ଡିୟର ଷ୍ଟୁଡେଣ୍ଟସ୍, ତ ଆମେ ଦେଖିବା ଆଜି ଓଏସଏସସି ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଛି। ତ ନୋଟିସ୍ରେ କ'ଣ ରହିଛି, ଡିଟେଲ୍ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ତା ପୂର୍ବରୁ କହି ରଖେ, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ସବଜେକ୍ଟ ଏଇଆ ରହିଛି, notice regarding eligibility of candidates for more than one post for regular teacher। ଆପଣ ଜାଣିଥିବେ, ଯେଉଁ ରେଗୁଲାର ଟିଚର ଏକ୍ଜାମ୍ ଆପଣଙ୍କର ଓଏସଏସସି ଦ୍ୱାରା ଆପ୍ଲିକେସନ୍ ଗ୍ରହଣ କରାଯାଉଛି। ତ ଏଠି ସବଜେକ୍ଟ ଏଇଆ ରହିଛି, ତ ଜଣେ କ୍ୟାଣ୍ଡିଡେଟ୍ ଚାହିଁଲେ ଗୋଟେ ପୋଷ୍ଟରୁ ଅଧିକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଅର୍ଥାତ୍ ମୋର୍ ଦେନ୍ ୱାନ୍ ପୋଷ୍ଟରେ ସେ ଆପ୍ଲାଏ କରିପାରିବେ। ତ ପୁରା ଡିଟେଲ୍ ନୋଟିସ୍ଟାକୁ ଆମେ ଆନାଲିସିସ୍ କରିବା। Pursuant to advertise number date 23/11/2022, addendum notice number ଏତିକି, ଡେଟ୍ ରହିଛି ଆପଣଙ୍କର 24/11/2022। ତ and clarification received from requesting authority, it is informed to all concerned that one candidate may apply for more than one post if or he or she is eligible for those posts in all respect. That is, he or she must have requisite educational qualification for those posts as mentioned clause 3B of advertised and must have passed OSSTET in concerned subject and applicable for those posts. If or she fails to submit requisite document, certificate, mark sheet for those posts, or his or her candidature of the post shall be rejected or cancelled. ତ ଡିଟେଲ୍ ମାଧ୍ୟମରେ ଜାଣିବା। ତ ଏଠି ଏଇଆ କହୁଛି ଆପଣଙ୍କୁ, ଯଦି ଆପଣ +3 ବା ଗ୍ରାଜୁଏସନ୍ ସମୟରେ ଆପଣଙ୍କର ହିନ୍ଦୀ ସବଜେକ୍ଟ ଆପଣଙ୍କର ରଖିଥିଲେ, ହିନ୍ଦୀ ସବଜେକ୍ଟ ରଖିଥିଲେ, ତ ଆପଣ ଏଠି ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଆର୍ଟ୍ସ ପାଇଁ ଆପ୍ଲାଏ କରିପାରିବେ ଏବଂ ତା ସହିତ ଆପଣ ହିନ୍ଦୀ ପାଇଁ ବି ଆପ୍ଲାଏ କରିପାରିବେ। ଆର୍ଟ୍ସ ପାଇଁ ବି ଆପ୍ଲାଏ କରିପାରିବେ, ହିନ୍ଦୀ ପାଇଁ ବି ଆପ୍ଲାଏ କରିପାରିବେ। ସିମିଲାରଲି ଆପଣ ଯଦି +3ରେ ଆପଣଙ୍କର ସାଂସ୍କ୍ରିଟ ରହୁଛି ଏବଂ ଆପଣ ସାଂସ୍କ୍ରିଟ ପାଇଁ ବି ଆପ୍ଲାଏ କରିପାରିବେ ଏବଂ ତା ସହିତ ଆପଣ ଆର୍ଟ୍ସ ପାଇଁ ବି ଆପ୍ଲାଏ କରିପାରିବେ। କିନ୍ତୁ ତା ସହିତ ଆପଣଙ୍କର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଏଇଆ ରହୁଛି, ତ ଯଦି ଆପଣ ସାଂସ୍କ୍ରିଟ ପାଇଁ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିଦେବେ, ଠିକ୍ ଅଛି, ଆର୍ଟ୍ସ ପାଇଁ ବି ଆପ୍ଲାଏ କରିପାରିବେ। ଯଦି ଆପଣ ସାଂସ୍କ୍ରିଟରେ ସିଲେକ୍ସନ୍ ହେଉଛନ୍ତି, ତ ଓଏସଟେଟ୍ ଯେମିତି ଆପଣ ସାଂସ୍କ୍ରିଟରେ ଓଏସଟେଟ୍ କ୍ୱାଲିଫାଏ କରିଥିବା ଦରକାର। ବୁଝିହେଲା? ଯଦି ଆପଣ ସାଂସ୍କ୍ରିଟରେ କ୍ୱାଲିଫାଏ କରୁଛନ୍ତି, ଯଦି ଆପଣ ଫାଇନାଲ୍ ସିଲେକ୍ସନ୍ ପର୍ଯ୍ୟନ୍ତ ସାଂସ୍କ୍ରିଟରେ ଯାଉଛନ୍ତି, ତ ଆପଣଙ୍କ ପାଖରେ ସାଂସ୍କ୍ରିଟର ଓଏସଟେଟ୍ କ୍ୱାଲିଫାଏ ହେଇଥିବା ଦରକାର। ସେହିପରି ମ୍ୟାନରରେ ଯଦି ଆପଣ ଆର୍ଟ୍ସ, ଯଦି ପୁରା ଫାଇନାଲ୍ ସିଲେକ୍ସନ୍ ପର୍ଯ୍ୟନ୍ତ ଆର୍ଟ୍ସରେ ଯାଉଛନ୍ତି, ତ ଆପଣଙ୍କ ପାଖରେ ଆର୍ଟ୍ସର ଓଏସଟେଟ୍ ସାର୍ଟିଫିକେଟ୍ ରହିଥିବା ଦରକାର। ସିମିଲାରଲି ଆପଣ +3ରେ ଯଦି ହିନ୍ଦୀ ପାଇଁ ଆପ୍ଲାଏ କରୁଛନ୍ତି, ତ ହିନ୍ଦୀ କିମ୍ବା ଆର୍ଟ୍ସ ପାଇଁ ଆପ୍ଲାଏ, ଦୁଇଟା ଯାକ ଆପ୍ଲାଏ କରିପାରିବେ। ଯଦି ଆପଣ ହିନ୍ଦୀରେ ଫାଇନାଲ୍ ସିଲେକ୍ସନ୍ ପର୍ଯ୍ୟନ୍ତ ଯାଉଛନ୍ତି, ହିନ୍ଦୀରେ ଓଏସଟେଟ୍ ସାର୍ଟିଫିକେଟ୍ ରହିଥିବା ଦରକାର। ଯଦି ଆପଣ ଆର୍ଟ୍ସରେ ଯାଉଛନ୍ତି, ତ ଆର୍ଟ୍ସରେ ବି ଓଏସଟେଟ୍ ସାର୍ଟିଫିକେଟ୍ ରହିଥିବା ଦରକାର। ତା ପୂର୍ବରୁ କହି ରଖେ, ଯଦି ଆପଣ ପ୍ରିଲିମ୍ ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି ବା RST ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି, ଆପଣ ଯଦି ଓଏସଟେଟ୍ ଏକ୍ଜାମ୍ ଏପେରିଂ କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଅର୍ଥାତ୍ ଯଦି ଆପଣ ଓଏସଟେଟ୍ ୱିଦାଉଟ୍ ରେଜଲ୍ଟରେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଫାଇନାଲ୍ ସିଲେକ୍ସନ୍ ବେଳକୁ ଆପଣଙ୍କର ଯେମିତି ଓଏସଟେଟ୍ ରେଜଲ୍ଟରେ ଆପଣ କ୍ୱାଲିଫାଏ କରିଥିବା ଦରକାର। ଯେମିତି ମୁଁ କହିଲି, ଯଦି ଆପଣ ହିନ୍ଦୀ ପାଇଁ ଆପ୍ଲାଏ କରୁଛନ୍ତି, ଯଦି ହିନ୍ଦୀରେ ଫାଇନାଲ୍ ସିଲେକ୍ସନ୍ ନେଉଛନ୍ତି, ତେବେ ହିନ୍ଦୀରେ ଓଏସଟେଟ୍ ହେଇଥିବା ଦରକାର। ଯଦି ଆପଣ ଆର୍ଟ୍ସରେ ଫାଇନାଲ୍ ସିଲେକ୍ସନ୍ ନେଉଛନ୍ତି, ତାହେଲେ ଆର୍ଟ୍ସରେ ସେତେବେଳକୁ ଓଏସଟେଟ୍ ମ୍ୟାଣ୍ଡାଟୋରି। ଯଦି ଆପଣ ସେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଯଦି ଆପଣ ମାର୍କସିଟ୍ ବା ଡକୁମେଣ୍ଟ ସାର୍ଟିଫିକେଟ୍ ଡିପୋଜିଟ୍ କରିପାରି ନାହାନ୍ତି, ତାହେଲେ ସେଠି ଆପଣଙ୍କୁ ରିଜେକ୍ଟେଡ଼ ବା କ୍ୟାନସଲ୍ କରାଯିବ, ଷ୍ଟ୍ରିକ୍ଟଲି ଏଠି ଲେଖାଯାଇଛି। ବୁଝିହେଲା? ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍। ତ ନିଶ୍ଚିତ ଭାବରେ କହିପାରିବା, ଆପଣଙ୍କର ଯେଉଁ RST exam ଖୁବ୍ ଶୀଘ୍ର ହେବାକୁ ଯାଉଛି, ତ ପ୍ରିପାରେସନ୍କୁ ଜୋରସୋରରେ ନିଶ୍ଚିତ ଭାବରେ ଫେବୃଆରୀ ମାସ ଏକ୍ଜାମ୍ ହେବାକୁ ଯାଉଛି ଆପଣଙ୍କର ଫାଷ୍ଟ ପ୍ରିଲିମ୍ ଏକ୍ଜାମ୍। ତ ଆପଣ ଜାଣିଥିବେ, ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର କ୍ୱାଲିଫାଇଂ ନେଚର୍ ରହିବ ଏବଂ ତା ସହିତ ନର୍ମାଲାଇଜେସନ୍ ବି ପ୍ରିଲିମ୍ ହେବ। ଏବଂ ତା ସହିତ ଯଦି ଆପଣ ପ୍ରିପାରେସନ୍କୁ ବୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ପେଡ୍ କ୍ଲାସ୍ରେ ଜଏନ୍ ହୋଇପାରିବେ। 8917270933, ଏଇ ନମ୍ବରରେ ଆପଣ ଡାଇରେକ୍ଟ କଲ୍ କରିକି ଆଡ଼ମିସନ୍ ନେଇପାରିବେ। ଏବଂ ତା ସହିତ କହି ରଖେ, ୟା ସହିତ ଆପଣଙ୍କର କ୍ଲାସ୍ ଗୁଡ଼ାକ ରେକର୍ଡ଼ିଂ ଫର୍ମାଟ୍ ଏବଂ PDF ଗୁଡ଼ାକ ସବୁ ପାଇଯିବେ ଏବଂ ମନ୍ଥଲି ଆପଣଙ୍କର ୱିକଲି ଆପଣ 2ରୁ 3 ଡେଜ୍ ଫ୍ରିଲି ମକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ନିଶ୍ଚିତ ଭାବରେ ପ୍ରିପାରେସନ୍କୁ ବୁଷ୍ଟ କରିବାକୁ ଯଦି ଯାଉଛନ୍ତି, ତ ନିଶ୍ଚିତ ଏଇ ନମ୍ବରରେ କଲ୍ କରନ୍ତୁ। ଏବଂ ତା ସହିତ ଅନଏକାଡେମୀ ତରଫରୁ ଆପଣଙ୍କର କିଛି ରହିଛି, ଆପଣଙ୍କର ଜାଣିଥିବେ, ଅନଏକାଡେମୀରେ ଆପଣଙ୍କର OPSC ପାଇଁ ପ୍ରିପାରେସନ୍ କରୁଛି, ଯେଉଁଟାକି ଲାର୍ଜେଷ୍ଟ ପ୍ଲାଟଫର୍ମ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ତା ସହିତ ପ୍ଲସ୍ ଫିଚର୍ ଗୁଡ଼ାକରେ ଆପଣ ବି ଜଏନ୍ ହେଇପାରିବେ ପ୍ଲସ୍ କ୍ଲାସ୍ରେ। ଏବଂ ଏଥିସହିତ ଗୋଟେ ବେନିଫିଟ୍ ରହୁଛି ଆପଣଙ୍କର, ଯେଉଁଟାକି ସ୍ପେଶାଲ୍ କ୍ଲାସ୍ ଫିଚର୍, ଆପଣଙ୍କୁ ଡିଜିଟାଲ୍ ନୋଟ୍ସ ମିଳିବାକୁ ଯାଉଛି OPSC exam ତରଫରୁ। ଯଦି ଆପଣ OPSC exam preparation କରୁଛନ୍ତି, ଅନଏକାଡେମୀ ତରଫରୁ ଆପଣଙ୍କୁ ଗୋଟେ ନୂଆ ଫିଚର୍ ଆସିଛି, ଯେଉଁଟାକି ଡିଜିଟାଲ୍ ନୋଟ୍ସ ଯାଉଛି। ଏବଂ ତା ସହିତ କିଛି ତାର ବ୍ୟାଚେସ୍ ମଧ୍ୟ ରହିଛି। ଆପଣଙ୍କର 75% ବର୍ତ୍ତମାନ ପାଇଁ ଅଫ୍ ଚାଲିଛି। ଯେକୌଣସି ବ୍ୟାଚ୍ରେ ଆପଣ ଯଦି ଜଏନ୍ ହେବେ, ତ 75% ଅଫ୍ ଚାଲିଛି। ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ।
ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ଜାଣିଥିବେ, ଏଠି ଆପଣଙ୍କର ରହିଛି ଆଚିଭର, ଯେଉଁଟାକି ଓଏସଏସସି ସିଜିଏଲ ଏକ୍ଜାମ୍ ପାଇଁ ରହିଛି ଆପଣଙ୍କର ଆଚିଭର ବ୍ୟାଚ୍ ଏବଂ ତା ସହିତ ରହିଛି ଆପଣଙ୍କର ରକ୍ଷକ ବ୍ୟାଚ୍ ରହିଛି, ଯେଉଁଟାକି ଆପଣଙ୍କର ଓଡ଼ିଶା Police exam and jail warder ପାଇଁ ଏବଂ ତା ସହିତ ଆପଣଙ୍କର ରହିଛି ବିଦ୍ୟା ଫାଉଣ୍ଡେସନ୍, ଯେଉଁଟାକି ଆପଣଙ୍କର regular high school teacher prelim exam ପାଇଁ। ତ ନିଶ୍ଚିତ ଭାବରେ ଯଦି ଆପଣ ଅନଏକାଡେମୀ ତରଫରୁ ସବସ୍କ୍ରିପସନ୍ ପାଇଁ ଚାହୁଁଛନ୍ତି, ସବସ୍କ୍ରିପସନ୍ ନେଇକି ପଢ଼ିପାରିବେ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇପାରିବେ। 75% ଅଫ୍ ରହିଛି। ଇଏ ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଗୋଟେ ଗୋଟେ କରିବେ ଏବଂ ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ ସାଙ୍ଗମାନଙ୍କୁ। ତ ନିଶ୍ଚିତ ଭାବରେ ପେଡ୍ କ୍ଲାସ୍ରେ ଜଏନ୍ ହେବାକୁ ଭୁଲିବେନି। ଆଉ ଥରେ ନମ୍ବରକୁ କହିଦେଉଛି, 8917270933। ଏଇ ନମ୍ବରରେ ଆପଣ ଡାଇରେକ୍ଟ କଲ୍ କରିକି ଆଡ଼ମିସନ୍ ନେଇପାରିବେ regular high school teacher ଓଏସଏସସି ତରଫରୁ ଆସୁଥିବା ପ୍ରିଲିମିନାରୀ ଏକ୍ଜାମ୍ ପାଇଁ। Thank you. ପୁଣି ଦେଖାଯିବ ଆଗାମୀ ଭିଡ଼ିଓରେ। Thank you.